ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଯେଉଁ ପ୍ରସ୍ତାବ ରଖିଛନ୍ତି, ସର୍ବମୋଟ 6538 କୋଟି 27 ଲକ୍ଷ 64 ହଜାର ଟଙ୍କାର ବଜେଟ୍ 2026-27 ପାଇଁ, ଏହାକୁ ଗ୍ରହଣ କରି ହେଉନାହିଁ। ଏଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବି ଯେ ମାନ୍ୟବର ମନ୍ତ୍ରୀ 2024-25 ବା 25-26ର ଯେଉଁ ବଜେଟ୍ ରଖିଥିଲେ, 3 କୋଟି 3537 କୋଟି 77 ଲକ୍ଷ କୋଟି ଟଙ୍କା ମିଳିଥିଲା ଯେଉଁ ବଜେଟ୍, ସିଏ ବର୍ତ୍ତମାନ 2487 କୋଟି 81 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବାଦ ବାକି ବଜେଟ୍ ବର୍ତ୍ତମାନ ବଳକା ଆମ ପାଖରେ 1 କୋଟି 49 ହଜାର, 1049 କୋଟି 96 ଟଙ୍କା ବର୍ତ୍ତମାନ, 96 ଲକ୍ଷ ଟଙ୍କା ଆମ ପାଖରେ ବର୍ତ୍ତମାନ ବଳକା ରହିଛି। ବାକି ଅତିରିକ୍ତ ବଜେଟ୍ ଗୋଟେ ଯେଉଁ ଆମର ସପ୍ଲିମେଣ୍ଟାରୀ ବଜେଟ୍ କରାଯାଇଥିଲା, ସେଥିରେ 25-26ରେ 4329 କୋଟି ବଜେଟ୍ ବି ପ୍ରବିଧାନ କରାଯାଇଥିଲା, ଯାହାକି ଏପର୍ଯ୍ୟନ୍ତ ସମସ୍ତ ଅର୍ଥକୁ ବ୍ୟୟ କରାଯାଇ ପାରିନାହିଁ। ତେଣୁ ଏ ଯେଉଁ ବିଭିନ୍ନ କଥା ଗୃହରେ ଆମେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଖାଦ୍ୟ ଆଉ ସୁରକ୍ଷା ଦେବା କଥାଠାରୁ ଆରମ୍ଭ କରି ଚାଷୀମାନଙ୍କୁ ବ୍ୟବସ୍ଥା ଭିତରେ ରଖିବା ପାଇଁ ଯେଉଁ ସରକାର ବ୍ୟବସ୍ଥା କରୁଛନ୍ତି, ସିଏ ବର୍ତ୍ତମାନ ଅବ୍ୟବସ୍ଥା ଭିତରକୁ ଗତି କରୁଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସବୁ ହିସାବ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ସବୁ ଦେଇସାରିଛନ୍ତି। ଆୟ ବ୍ୟୟର ହିସାବ କେତେ କ'ଣ ପ୍ରବିଧାନ କରାଯାଇଛି, କେତେ ଧାନ ସଂଗ୍ରହ କରିବା କଥା, କେତେ ଚାଉଳ ରହିବା କଥା, କେତେ ମିଲରଙ୍କ ପାଖରୁ କେତେ ଚାଉଳ ଗଚ୍ଛିତ ରହିଛି ଏବଂ କାହିଁକି ସେଟାକ ଯାଇପାରୁନି, ସରକାର ଉଠେଇ ପାରୁନାହାନ୍ତି, ଏବଂ ସରକାର ଯେଉଁ ବିଭିନ୍ନ ସମୟରେ ଲୋକଙ୍କୁ କହୁଛନ୍ତି ଆମେ ଅତିରିକ୍ତ ଚାଉଳ ଦେଉଛୁ ଏବଂ ଅତିରିକ୍ତ 10 କିଲୋ କରିକି ଆମେ ଦେବୁ, ସିଏ ବି ବହୁ ଜାଗାରେ କାର୍ଯ୍ୟକ୍ରମ ହେଇପାରୁନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ପଶ୍ଚିମାଞ୍ଚଳ କଥା ଛାଡ଼ନ୍ତୁ, ମୁଁ ଆମ ଅଞ୍ଚଳ କଥା ଆସିବି। ପଶ୍ଚିମାଞ୍ଚଳ କଥା ତ ଭାଇମାନେ କହୁଥିଲେ, 2 ଦିନ ହେଲା ତ ତୁମ୍ବି ତୁଫାନ ଚାଲିଛି। ଚାଷୀମାନଙ୍କ ସମସ୍ୟାକୁ ନେଇ ଗୃହ ବି 5-6 ଦିନ ହଟ୍ଟଗୋଳ ହେଲା। ମହାମହିମ ରାଜ୍ୟପାଳଙ୍କ ମୁହଁରେ ଯେଉଁଟା କହୁଥିଲେ ମିଛ କଥା ବି କୁହା କରେଇଛନ୍ତି ଯେ ସବୁ ଚାଷୀଙ୍କ ପାଖରୁ ଧାନ MSP ରେଟ୍ରେ କିଣାଯିବା କଥା। ମାନ୍ୟବର ମନ୍ତ୍ରୀ କହିଥିଲେ ନିର୍ବାଚନ ପ୍ରଚାରରେ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ଯେ ସବୁ ଚାଷୀଙ୍କ ଠାରୁ ଆପଣ 800 ଟଙ୍କା ଇନପୁଟ୍ ସବସିଡି ଦେଇକି ଧାନ କିଣିବେ। କିଣିଲେ କି? ମାନ୍ୟବର ମନ୍ତ୍ରୀ ଗୋଟେ ତଥ୍ୟ ମଝିରେ ଦେଲେ ଯେ 150 କୁଇଣ୍ଟାଲ ଅଧିକା ଯିଏ ଦେବ ତାକୁ ଦେବୁ ନାହିଁ। ପୁଣି ତାକୁ ବି ଆପଣମାନେ କହିଦେଉଛନ୍ତି, ପୁଣି ତାପରେ ତାକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏ କଥାର ତାଳମେଳ ରହୁନାହିଁ। କିଏ ବିଧାୟକ ବନ୍ଧୁ ମଧ୍ୟ ବାହାରିକି ଆଉ କିଛି ତଥ୍ୟ ଦେଇଦେଉଛନ୍ତି, ନା ନା, ଏଟା ସେ କହିନାହାନ୍ତି, ଆମେ ସମସ୍ତ ଚାଷୀଙ୍କୁ ତ ଧାନ କିଣିବୁ। ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନେ କହିଛନ୍ତି। ଆପଣମାନେ ଯଦି କହିଥାନ୍ତେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ 22 କୁଇଣ୍ଟାଲ ଧାନ କିଣିଛନ୍ତି, ଆମେ ଏଥର 26 କୁଇଣ୍ଟାଲ ଧାନ କିଣିବୁ, ସେ କଥାଟା ଗ୍ରହଣଯୋଗ୍ୟ ହେଇପାରିଥାନ୍ତା। କିନ୍ତୁ ଆପଣ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସବୁ ଚାଷୀଙ୍କ ଠାରୁ ଧାନ କିଣିବୁ। କିନ୍ତୁ ଖୁସିର କଥା, ଏଥର ଚାଷୀମାନଙ୍କର ପ୍ରାକୃତିକ ଯେଉଁ ଅନୁକୂଳ ପାଇଁ ଏଥର ଭଲ ଧାନ ମଧ୍ୟ ପ୍ରଡକ୍ସନ୍ ହେଇଛି। ବହୁ ସଂଖ୍ୟାରେ ଚାଷୀ 800 ଟଙ୍କା ଇନପୁଟକୁ ଆଖି ଆଗରେ ରଖି ଧାନ ଚାଷ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ବହୁ ଚାଷୀ ମଧ୍ୟ ଧାନ ଚାଷ କରି ଉପକୃତ ହେଇଛନ୍ତି ଏବଂ ଚାଷ କରିସାରିଲା ପରେ ବର୍ତ୍ତମାନ ମଥାରେ ହାତ ଦେଇକି ବସୁଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଉପକୂଳ ଓଡ଼ିଶା ହେଉଛି ତାର ଜ୍ୱଳନ୍ତ ନମୁନା ଏବଂ ଉଦାହରଣ। ବିଶେଷ କରି ଆମ ଅଞ୍ଚଳକୁ ବି ଆପଣ ଯାଆନ୍ତୁ ଦେଖିବେ, ଆଜିକା ଦିନରେ ମିଲରମାନଙ୍କ ପାଖରେ ଲମ୍ବା ଲାଇନ୍ ଗାଡ଼ିର ରାସ୍ତା ଉପରେ ଜାମ୍ କରିକି ରଖିଛନ୍ତି, ଯେଉଁଟାକି ଧାନ ସେ ବିକ୍ରି କରିପାରୁନାହାନ୍ତି। ତାର ମୁଖ୍ୟ କାରଣ ଗୋଟିଏ କଥା ହେଉଛି, ସରକାର କହିଥିଲେ ସମସ୍ତଙ୍କୁ ଟୋକନ ଦେବେ ଏବଂ ଯେଉଁମାନଙ୍କର 5 ଏକର 10 ଏକର ଜମି ଚାଷ କରୁଛନ୍ତି ତାଙ୍କୁ ଗୋଟେ ଲିମିଟେସନ୍ କରିଛନ୍ତି, 20-25 କୁଇଣ୍ଟାଲ ଧାନ ବିକ୍ରି କରନ୍ତୁ ବା 50 କୁଇଣ୍ଟାଲ ଧାନ ଟୋକନ ନିଅନ୍ତୁ, ତାପରେ ସେ ତାଙ୍କୁ ଟୋକନ ପ୍ରଦାନ କରୁନାହାନ୍ତି। ଯେଉଁଥିପାଇଁ ଆଜି ବାହାର ମିଲରମାନେ ବାହାର ରାଜ୍ୟରୁ ଆସି 1700 1800 ଟଙ୍କାର ଧାନ ବିକ୍ରି ନେଇଯାଉଛନ୍ତି। ତା ପ୍ରତି ମଧ୍ୟ ପ୍ରତିବନ୍ଧକ ନାହିଁ କି କୌଣସି ଅନୁଶାସନ ବି ନାହିଁ ଯେ ଧାନ ଯେଉଁ ବିକ୍ରି ହେଉଛି। ଏବଂ ସେଇ ଧାନ ଆଜିକା ଦିନରେ ପୂର୍ବର ଯେମିତି କିଛି ଦଲାଲମାନେ ସକ୍ରିୟ ହୋଇ ପେଡି ପ୍ରକ୍ୟୁରମେଣ୍ଟକୁ ଗୋଟେ ସମସ୍ୟା ଭିତରକୁ ଟାଣି ଆଣିଥିଲେ, ଆଜିକା ଦିନରେ ବି ତାଠାରୁ ଅଧିକ ମାତ୍ରା ବଢ଼ିଗଲା ଭଳି ଲାଗୁଛି। କାରଣ ସେଇ ଧାନକୁ ଚାଷୀମାନଙ୍କ ଠାରୁ ଟୋକନ ଧାନ ବିକ୍ରି କରିସାରିଲା ପରେ 1700 1800 ଟଙ୍କାରେ ଧାନ କିଣି ତାକୁ ନେଇ ପୁଣି ବୁଲେଇ ବାଙ୍କେଇକି ସେଇଠି ପୁଣି ସେ ଅଲଗା ଟୋକନରେ ପକେଇକି ତାର ବ୍ୟବସ୍ଥାକୁ କେମିତି ତିଆରି କରୁଛନ୍ତି, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତାକୁ ଆପଣମାନେ ଅଛନ୍ତି ଏଠି ସମସ୍ତେ ଦେଖିବା ବି ଦରକାର ଅଛି। ଦ୍ୱିତୀୟ କଥା କହିବି, ଆପଣମାନଙ୍କର କଥା ଥିଲା ଯେ ସମସ୍ତଙ୍କୁ ଆପଣ 800 ଟଙ୍କା ଦେବେ। ବର୍ତ୍ତମାନ କେନ୍ଦ୍ର ସରକାର MSP ରେଟ୍କୁ ଯେଉଁ ବର୍ଦ୍ଧିତ ହାରରେ ଆପଣଙ୍କର 2369 ଟଙ୍କା ଦେଉଛନ୍ତି। ଆଗରୁ 2300 ଦେଉଥିଲେ, ଆପଣ 800 ଦେଲେ 3100 ଟଙ୍କା ପାଇବା କଥା, 24-25 କଥା କହୁଥିଲେ। ଏବେ ଯେଉଁ 2369 ଟଙ୍କା ପ୍ରଦାନ କରୁଛନ୍ତି, ଆପଣ 800 ଟଙ୍କା ସବସିଡି ଇନପୁଟ୍ ମିଶାଇଲେ ସିଏ ବର୍ତ୍ତମାନ 3169 ଟଙ୍କା ପାଇବା କଥା। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେ ନାହିଁ। ସିଏ ଚାଷୀମାନଙ୍କୁ ସେଇ 3100 ଟଙ୍କା ଭିତରେ ସୀମିତ କଲେ, ଯାହାଦ୍ୱାରା କି 731 ଟଙ୍କା ଇନପୁଟ୍ ସବସିଡି ଦେଇ ବର୍ତ୍ତମାନ ସିଏ କହୁଛନ୍ତି ଆମେ 800 ଟଙ୍କା ଇନପୁଟ୍ ସବସିଡି ଦେଉଛୁ। ଏଇଟା ବି ତାଳମେଳ ଖାଉନି। ଇଏ ହେଲା ଗୋଟେ ପ୍ରସଙ୍ଗ। ବାକି ରହିଲା କଥା, ଆପଣଙ୍କର ମିଲରମାନେ ସମସ୍ତ ଯେଉଁଟା ଆମର ପ୍ୟାକ୍ସରୁ ଧାନ ଯିବା କଥା, ସମସ୍ତ ଚାଷୀଙ୍କୁ ଆପଣ ଅଖା ଯୋଗାଇବା କଥା, ସେ ଅଖା ମଧ୍ୟ ଯୋଗାଇ ପାରୁନାହାନ୍ତି। ଏବଂ ବିଶେଷ କରି ଯେଉଁ ଚାଷୀମାନଙ୍କର ଧାନ ବିକ୍ରି ହେଇ ନପାରୁଛି, ତାଙ୍କର ଟୋକନ ଲାପ୍ସ କରିଗଲାଣି। ମାନ୍ୟବର ମନ୍ତ୍ରୀ ମହୋଦୟ, ସରକାର ସେଟାକୁ ଘୋଷଣା କରିଥିଲେ ଆଉ 15 ଦିନ ତାଙ୍କର ଟୋକନ ଅବଧି ବଢ଼େଇ ଦିଆଯିବ। ଟୋକନ ଅବଧି ମଧ୍ୟ ବଢ଼ାଯାଇଛି। କିନ୍ତୁ ଯେଉଁମାନେ 15 ଦିନ ଭିତରେ, ଟୋକନ ଅବଧି ବଢ଼ିବାର 15 ଦିନ ଭିତରେ ଧାନ ବିକ୍ରି କରିପାରିନାହାନ୍ତି, ସେମାନେ ଆଜି ରାଜରାସ୍ତାରେ ବସୁଛନ୍ତି। ତ ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଇଏ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଏବଂ ସର୍ବୋପରି ମିଲ୍ରେ ଯେଉଁ ଆପଣ ବ୍ୟବସ୍ଥା କରିବା କଥା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଦେଖିବେ ଭଦ୍ରକ ଜିଲ୍ଲାରେ ମିଲରମାନେ ମିଡ଼ିଆ ସାମ୍ନାକୁ ଆସିକି କହିଲେ, ଆମ ମିଲ୍ରେ ଧାନ ନାଇଁ, ଚାଉଳ ଗଚ୍ଛିତ ଥିବାରୁ ପୂର୍ବର ଚାଉଳ ଆମେ ତାକୁ ଦେଇ ନ ପାରିଥିବା ଯୋଗୁଁ ବର୍ତ୍ତମାନ ଧାନ ରଖିବା ପାଇଁ ଆପଣ ଆମ ପାଖରେ ଜାଗା ନାହିଁ, ଯେଉଁଥିପାଇଁ ଧାନ ଆମେ କିଣିପାରିବୁ ନାହିଁ। ଇଏ ହେଉଛି ଆପଣଙ୍କର ଯେଉଁ ପାରିବା ପଣିଆ କଥା କହୁଥିଲେ, ସେ ନିଛକ ସତ କଥା। ଆପଣମାନେ ତାକୁ ଦେଖନ୍ତୁ, ଆମେ ତ କହୁନୁ, ଏଇଟା ତ ସେମାନେ ନିଜେ ଘୋଷଣା କଲେ। ତାପରେ କ'ଣ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଧାନ କେମିତି କିଣାଯିବ? ମଣ୍ଡିରେ ଯେଉଁ କହିଥିଲେ ଆପଣମାନେ ଯେ ଆମେ ମଣ୍ଡି କରିଦେବୁ, ଚାଷୀମାନେ ଯିବେ ମଣ୍ଡିରେ ଧାନ ଦେବେ ଏବଂ ତାଙ୍କ ପାଇଁ ଶୌଚ ବ୍ୟବସ୍ଥା, ତାଙ୍କ ପାଇଁ ଅଖା ବ୍ୟବସ୍ଥା, ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିବା କଥା ଆପଣମାନଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ଏଟା ଆମେ ଏବେ ଅନୁଧ୍ୟାନ କରି ଦେଖୁଛୁ ଯେ ଚାଷୀମାନେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ଆପଣମାନଙ୍କ ତରଫରୁ ସବୁବେଳେ ବିବୃତ୍ତି ଆସୁଛି ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଏଇଠି ଗୋଟେ କଥା କହିବି, ଯେଉଁମାନେ ଖୁସିରେ ରହନ୍ତି ସେମାନେ କ'ଣ ରାଜରାସ୍ତାରେ ଆସିକି ବସନ୍ତି କି? ଯଦି ସରକାରଙ୍କର 800 ଟଙ୍କା ଇନପୁଟ୍ ସବସିଡ଼ିରେ ଚାଷୀମାନେ ବହୁତ ଖୁସି ଅଛନ୍ତି, ଆମେ ବହୁତ ଧନ୍ୟବାଦ ଦେଇଥାନ୍ତୁ ସରକାରଙ୍କୁ ଯଦି ଚାଷୀମାନେ ରାଜରାସ୍ତାକୁ ନ ଆସିଥାନ୍ତେ। ଆଜି ବି ଚାଷୀମାନେ ରାଜରାସ୍ତାରେ ଅଛନ୍ତି। କିନ୍ତୁ ମାନ୍ୟବର ବିଧାୟକ କାଲି କହୁଥିଲେ, ମୁଁ ଶୁଣୁଥିଲି ତାଙ୍କ ବିବୃତ୍ତିରେ କାଲି ଯେତେବେଳେ ଡିସ୍କସନ୍ ହେଉଥିଲା, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କର ଧାନ କିଣିବାର ବ୍ୟବସ୍ଥା ସରକାର କରିବେ। ଯଦି ସରକାର ଏକଥା କରିବେ, ଆମେ ବିରୋଧୀ ହିସାବରେ ନୁହେଁ, ଆମେ ନିଶ୍ଚିତ ଏ ଗୃହର ସଦସ୍ୟ ହିସାବରେ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ସରକାର ଯଦି ସେ କଥାରୁ ଦୂରେଇ ଯିବେ, କେମିତି ଦୂରେଇବେ ନା ସେତେବେଳେ ସେ ସରକାର କରିଥିଲେ ଏତିକି ଧାନ କିଣିଥିଲେ, ଆମେ ଏତିକି କିଣିଛୁ, ତାହେଲେ ଅବଶିଷ୍ଟ ଧାନ କିଏ କିଣିବ? ଆପଣମାନେ ତ କହିଛନ୍ତି ସବୁ ଚାଷୀଙ୍କର ଧାନ କିଣିବା କଥା। ଇଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ବାକି ରହିଲା, ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଆପଣ ସେତେବେଳେ ଗୋଟେ କଥା ପ୍ରସଙ୍ଗରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିଦେଇଥିଲେ ଯେ ଆମେ ଇନପୁଟ୍ ସବସିଡ଼ି ଦେବୁ 800, ସରକାରୀ ଧନ ଧାର୍ଯ୍ୟ ଦର ହେଉଛି 2300, ଆମେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରିବୁ। ଧାନ ଦେବ ଝନ ଝନ, ପଇସା ନେବ ଠନ ଠନ, ଏକଥା କହିଥିଲେ। ଆମେ ଏଇଟା କହିନଥିଲୁ ଆଜ୍ଞା, ଆପଣଙ୍କ କଥା ଆମେ ସେଟାକୁ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଆପଣ ଏ ଭାଷାକୁ କହିଥିଲେ। କିନ୍ତୁ କହିବା କଥା, ଯେଉଁ FAQ ମାନ ଧାନ ଆପଣ ସେତେବେଳେ କହିକି କରେଇଥିଲେ, ତ FAQ ମାନ ଧାନ ଯଦି ଆପଣ ନେବା କଥା, ସବୁ ସୋସାଇଟିକୁ ଆପଣ ଦେଇଛନ୍ତି କି FAQ machine? ଆଗେ ସେଟାକୁ ତର୍ଜମା କରିବେ, ସେଇଟା ଟିକେ ଦେଖିବେ। ଯଦି ଦେଇଛନ୍ତି ତ ଆପଣ FAQ ମାନକୁ ଯଦି ନେଇଯିବେ, ସେଠି ବର୍ତ୍ତମାନ FAQ ମାନରେ ଯଦି ଧାନ ଆପଣ ପକେଇଦେବେ, ଆପଣଙ୍କ ମେସିନ୍ କହୁଛି 20ରୁ 22% ଧାନ ସେଠି କଟିଯିବ। କୁଇଣ୍ଟାଲରେ 20ରୁ 22% ଧାନ ଆପଣ କାଟିଦେବେ। କିନ୍ତୁ କେଉଁ ନିୟମ ପୁଣି ସେଠି ତିଆରି କରାଯାଇଛି? ଆପଣମାନେ ଏଠି ସମାଲୋଚନା କରି କହେ ଚାଷୀ ଦେଖୁଛନ୍ତି, ତମେ ତାଙ୍କୁ ସମାଲୋଚନା କରୁଛ। ଆମେ ଚାଷୀଙ୍କୁ ସମାଲୋଚନା କରୁନୁ। ଚାଷୀଙ୍କୁ କେଉଁ ବାବଦରେ ଡରାଯାଇଛି ଯଦ୍ୱାରା କି ସେ FAQ ମାନ ଏନାଲାଇଜର ମେସିନ୍ରେ ନ ପଡ଼ି କଟନୀ ଛଟନୀର ସଲାସୁତୁରା ଯେତେବେଳେ ହେଇଯାଉଛି, 5ରୁ 10% କାଟିକି ଦେଇ ପଳେଇ ଯାଉଛନ୍ତି। ନହେଲେ ଅନ୍ୟଥା।
ମଣ୍ଡିରେ ଆପଣ ଦେଖିବେ ଯାଆନ୍ତୁ, ଚାଷୀମାନଙ୍କୁ ଡରେଇ ଦିଆଯାଉଛି ଯେ ଯଦି ତମେ ଏଫ୍ଏକ୍ୟୁ ମାନ ମେସିନ୍ର ଦେବା କଥା ଦିଅ, ନତନେ ଧାନ ଉଠାଅ। ବାଧ୍ୟ ହୋଇକି ଚାଷୀ ସେ ବର୍ତ୍ତମାନ ସେ କଟନୀ ଛଟନୀର ମଧ୍ୟ ଶିକାର ହେଉଛନ୍ତି। ଏଇଟା ଜଳ ଜଳ କରିକି ପୁରା ଦେଖାଯାଉଛି। ତେଣୁ କଟନୀ ଛଟନୀ କଥା ଆପଣ ସମ୍ପୂର୍ଣ୍ଣ ରୂପେ କହିଥିଲେ କଟନୀ ଛଟନୀ ଟୋଟାଲି କରିବେ ନାହିଁ, କିନ୍ତୁ କଟନୀ ଛଟନୀ ହେଲା। ଆପଣ ସେଇଠି ଘୋଷଣା କରିଦେବା ଦରକାର ଥିଲା, ଆମର ଏଫ୍ଏକ୍ୟୁ ମାନ ଧାନରେ ଯାହାର ଏଫ୍ଏକ୍ୟୁ ମେସିନ୍ରେ ଯେଉଁ ଆସିବ ସେଇ ମାନରେ ଆମେ ଧାନ ଦେବୁ, ତେବେ କଟନୀ ଛଟନୀ କଥା ଉଠିନଥାନ୍ତା। ଏବେ କଟନୀ ଛଟନୀ ବେପରୁଆ ଭାବେ ଚାଲିଛି। ଆପଣମାନେ ଗୋଟେ ସେଇ ଏଫ୍ଏକ୍ୟୁ ମେସିନ୍ ଧାନ ଦେଖେଇ ଦେବା ଦ୍ୱାରା ସିଏ ଡରରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ, ସିଏ ଲୋଭାସକ୍ତ ହେଇଛନ୍ତି। 3100 ଟଙ୍କା ସରକାର ଦେବେ ଆଉ ଆମେ ଧାନ ଦେବୁ, ତୁ ଯାହା ଦେଉଛୁ ଦେ, ଉଠା ଧାନ। ଏଇ ବ୍ୟବସ୍ଥା ଭିତରେ ବର୍ତ୍ତମାନ ମଣ୍ଡି ଗୁଡ଼ିକ ପରିଚାଳିତ ହେଉଛି। ଇଏ ବର୍ତ୍ତମାନ ତାକୁ ତର୍ଜମା କରିବାର ସମୟ ଆସିଛି। ତେଣୁ ଆପଣ ଯେଉଁ ଧାନ ଦେବ ଝନଝନ, ପଇସା ନେବ ଠନ ଠନ, କିନ୍ତୁ ଏବେ ତାର ଉଲ୍ଟା ହେଇଗଲା। ବର୍ତ୍ତମାନ ଚାଷୀମାନଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି, କହିଥିଲ ତମେ ଦେବ ଠନ ଠନ, ଧରେଇ ଦେଲ ଲଣ୍ଠନ। ତ ବର୍ତ୍ତମାନ ଚାଷୀ ଲଣ୍ଠନ ଧରିକି ଏଫ୍ଏକ୍ୟୁ ମାନ ଆଉ କଟନୀ ଛଟନୀ ଏଥିରେ ଘାଣ୍ଟି ଘୁଣ୍ଟି ହେଇକି କିଏ ଧାନ ବିକ୍ରି କରୁଛି, କିଏ ଦଲାଲ ପାଖରେ ପଡ଼ିକି ଧାନ ବିକ୍ରି କରିଦେଇ ସାରିଲାଣି। କାରଣ ତାଙ୍କର ପିଲା ଛୁଆମାନଙ୍କର ପାଠପଢ଼ା ଖର୍ଚ୍ଚ ମାର୍ଚ୍ଚ ମାସରେ, ବିଭିନ୍ନ ପୂଜା ପର୍ବାଣୀ ଏଇ ଋତୁରେ ସେମାନେ ବର୍ତ୍ତମାନ ତାକୁ ଉପଭୋଗ କରିପାରୁନାହାନ୍ତି, ଧାନ ବିକ୍ରି ନ କରିପାରି ମଥାରେ ହାତ ଦେଇକି ବସୁଛନ୍ତି। ଏବଂ ଚାଷୀ ରାଜନଗରରେ ଗୋଟେ ମୁଁ ମେସେଜ ପାଇଥିଲି, ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବି ଧୀରେ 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 ଅଗ୍ରସର ହେଲେଣି। ଗୋଟେ ଚାଷୀଙ୍କର ସେଠି କ'ଣ ମୃତ୍ୟୁ ହେଇଥିଲା, ତାକୁ ଆପଣ କହିବେ ଏଇଟା ମିଛ କଥା, ଚାଷୀ ମିଛର ବୋଧେ ଏଟାକୁ ଗୋଟେ ସମାଲୋଚନା କରାଯାଇଛି। ତେଣୁ ଯାହା ବି ହଉ, ତେଣୁ ଯେଉଁ ମେସେଜଟି ଆସିଛି ଏଇଟା ଗଣମାଧ୍ୟମରେ ଆମେ ଯେତେବେଳେ ଜାଣୁଛୁ ଯେ ଚାଷୀମାନଙ୍କର ଏ ଅବ୍ୟବସ୍ଥା, ସେଇଠୁ ଆପଣଙ୍କୁ ଏଟାକୁ କହିବାକୁ ଆମେ ବାଧ୍ୟ ହେଉଛୁ। ତେଣୁ ଗୋଟେ କଥା କହୁଛି ଯେ ଆପଣ ଯେଉଁ ରେସନ କାର୍ଡ଼ କଥାରେ କାଲି ଆମେ ଆଲୋଚନା କରୁଥିଲୁ, ଯେତେବେଳେ ପ୍ରଥମେ 24-25 ମସିହାରେ ଆପଣ ସରକାର ଗୁରୁ ଦାୟିତ୍ୱ ନେଇଥିଲେ, ରେସନ କାର୍ଡ଼ର ଅବ୍ୟବସ୍ଥା ଆଜିକା ଦିନରେ ମଧ୍ୟ ସେହିପରି ଲାଗି ରହିଛି। ଏପର୍ଯ୍ୟନ୍ତ ଲୋକମାନେ ରେସନ କାର୍ଡ଼ ପାଉନାହାନ୍ତି। ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼ ପାଇବାରେ ବଞ୍ଚିତ ଅଛନ୍ତି। ଯେତେବେଳେ ଗତଥର ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣ କରିଥିଲେ ଏବଂ ତାକୁ ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ, ATM machine Mancheswar ନା କେଉଁଠି ବସାଇଲେ, ଯାହା ଆମେ ଖୁସି ହେଇଥିଲୁ ଯେ କମ୍ ସେ କମ୍ ଆପଣ ଯେଉଁ ବିଗତ ସରକାରକୁ ଦୋଷ ଦେଇଛନ୍ତି, ଆମେ ଟିକେ ତ୍ରାହି ପାଇଗଲୁ। କାହିଁକି ନା ATM ମେସିନ୍ରେ ଯେତେବେଳେ ଚାଉଳ ଦେବେ ଆଉ ଯେଉଁ ଏଇ ଡିଲରମାନଙ୍କର ମନମାନି ଥିଲା, ଏଥିରୁ ସମସ୍ତେ ଲୋକ ତ୍ରାହି ପାଇବେ। ଏଇ ଯେଉଁ ସେଠି ବି କଟନୀ ଛଟନୀ ଅଛି, 200 500 କାଟି କୁଟିକି କରୁଥିଲେ। ମୁଁ ଏବେ କହୁଛି ଆପଣଙ୍କୁ, 200 500 ଯେଉଁ ଗ୍ରାମ କାଟୁଥିଲେ, ମୁଁ ଆପଣଙ୍କୁ ସେତେବେଳେ ସୂଚେଇଥିଲି, ଆପଣ ସେଥିରେ ଏକମତ ମଧ୍ୟ ହେଇଥିଲେ। ଏବେ ହେବେ ନାହିଁ, ଏବେ ହେବେ ନାହିଁ, ମୁଁ କହିଦେଉଛି। ମୁଁ ଆପଣ କହିବେ, ଉତ୍ତରରେ ଦେବେ, ମୁଁ ଆପଣଙ୍କ ଉତ୍ତର ଶୁଣିବି ଧୈର୍ଯ୍ୟ ସହକାରେ। ସେ ଯେଉଁ ବ୍ୟବସ୍ଥା ଥିଲା, ଏବେ ସେ ଡିଲର ବନ୍ଧୁମାନେ ପରିବର୍ତ୍ତନ ହେଲେ କି? କିନ୍ତୁ ଗୋଟିଏ ଜିନିଷ ପରିବର୍ତ୍ତନ ହେଲା, ଏଇଟା ରାଜନୈତିକ କଥା ହେଇଯିବ, ତାଙ୍କର ଖାଲି ରଙ୍ଗଟା ଚେଞ୍ଜ କରିଦିଆଗଲା। ସବୁଜ ଥିଲେ ବର୍ତ୍ତମାନ ତାଙ୍କୁ ଗେରୁଆ କରିଦେଲେ, ସିଏ ପୁଣି ସେଇ କଲମା ପଢ଼ିଲେ, ସେ ଭିତରେ ପଡ଼ିକି ସିଏ ବର୍ତ୍ତମାନ ବି ସେଇ ଅବ୍ୟବସ୍ଥା ଭିତରେ ଘାଣ୍ଟୁଛନ୍ତି। ଆପଣ ବୁଝିପାରୁନାହାନ୍ତି ସେଇ ଡିଲର ମାନେ, ଆପଣ ନୂଆ ଡିଲର କାହାକୁ ଦେଇଛନ୍ତି? ATM machine କୁଆଡ଼େ ଗଲା? ନା ନା, ସେ ନା ନା, ମୁଁ କହିଲି ନା ନା, ମୋ କହିବା କଥା ସେମାନେ ସେଇ କଥାଟି ବର୍ତ୍ତମାନ ସେଇ ପୁନରାବୃତ୍ତି କରୁଛନ୍ତି, କେବଳ ଖାଲି ରଙ୍ଗ ଚେଞ୍ଜ ହେଇଯାଇଛି। ସେଇମାନଙ୍କୁ ଧରି ଆଣିକି ଏଠି ବସେଇ ଦେଇଛନ୍ତି, ବସେଇ ଦେଇକି ରଙ୍ଗ ଚେଞ୍ଜ କରିକି କାର୍ଯ୍ୟକ୍ରମ ଚଲେଇଛନ୍ତି। ତେଣୁ କହିବା କଥା ଯେ ଆପଣମାନେ ଏ ଦିଗରେ ଯଦି ଧ୍ୟାନ ନ ଦେବେ, ଆଗାମୀ ଦିନରେ ମଧ୍ୟ ସେଇ ଉପଭୋକ୍ତାମାନେ ଯେଉଁ ଶୋଷଣର ଶିକାର ହେଉଥିଲେ ସେଇ ଶୋଷଣରେ ରହିବେ ଏବଂ ତାଙ୍କର ଯେଉଁ ବିକାଶ କଥା ଆମେ ଚିନ୍ତା କରୁଛନ୍ତି ସେଟା ବିକାଶ ହେଇପାରିବ ନାହିଁ। ଯେଉଁ ସବକା ସାଥ ସବକା ବିକାଶ କଥା କହୁଛନ୍ତି, କିନ୍ତୁ କାମରେ କ'ଣ ହେଉଛି? ସବକା ସାଥ ଦଳକା ବିକାଶ, ଉପଭୋକ୍ତାକା ସର୍ବନାଶ। ଏଇଟା ହେଉଛି କି ନା ଆପଣ ଦେଖନ୍ତୁ। ଉପଭୋକ୍ତା ଯଦି ଖୁସି ଥିବେ, ଆପଣମାନେ କହୁଛନ୍ତି ଖୁସିରେ ଅଛନ୍ତି, ତାହେଲେ ଆମେ ଖୁସି, ଆମର କିଛି ଅସୁବିଧା ନାହିଁ, ଆମେ ମିଛ କହୁଛନ୍ତି ବୋଲି ଆପଣ ପ୍ରମାଣିତ କରିବେ। ଏ କଥାଟା ଆମେ କହୁନୁ, ଆପଣ ଚିନ୍ତା କରନ୍ତୁ। ଆପଣ ସ୍ୱପ୍ନ ଦେଖେଇଛନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ 2036 ମସିହାରେ ଦେଖେଇଛନ୍ତି ଆପଣ, 2036 ମସିହା ସ୍ୱପ୍ନ। ଗୋଟେ କଥା ଥିଲା, ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ କାନ୍ଦିବେ ତାଙ୍କ ମାଆ ମାନେ କହିବେ, ଏଇ ଜହ୍ନ ମାମୁଁ ଦେଖ, ଏଇଟା ହେଉଛି ମାମୁଁ, ତୋର ଜହ୍ନ ମାମୁଁ। ସେ ମାମୁଁ ନା ଆସିବ ମର୍ତ୍ତ୍ୟକୁ ନା ପିଲା ପାଖରେ ପହଞ୍ଚିବ। କିନ୍ତୁ ସ୍ୱପ୍ନ ହେଉଛି ସରଗରୁ ଚାନ୍ଦ ଆଣିଦେଲା ପରି ସ୍ୱପ୍ନ ଲାଗୁଛି। 2036 ମସିହା ସ୍ୱପ୍ନକୁ, ଏତେ ସ୍ୱପ୍ନକୁ ରାତି ନାହିଁ। ତେଣୁ ଆମକୁ ଏବେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଯେଉଁ କାର୍ଯ୍ୟକ୍ରମରେ ଆମେ ଆଗେଇଛନ୍ତି, ଏବେ 2 ବର୍ଷ ହେଇଗଲାଣି ପାଖାପାଖି, ଆମେ 21 ମାସ ସରକାର ଅତିକ୍ରମ କରିବାକୁ ଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଉ ପୂର୍ବ ଅବସ୍ଥାକୁ ନ ଫେରି ଆଗାମୀ ଦିନରେ କ'ଣ ଚିନ୍ତାଧାରା କରିବା ସେ ବ୍ୟବସ୍ଥାକୁ ଆମେ ଚିନ୍ତା କରିବା ଯଦି, ତେବେ ହୁଏତ କୃଷକମାନେ ସଶକ୍ତିକରଣ ହେଇପାରିବେ, ମଣ୍ଡିର ବ୍ୟବସ୍ଥା ହେବା ଦରକାର ଏବଂ କୃଷକମାନେ, ଗୋଟେ ମିନିଟ୍, ଏବଂ କୃଷକମାନେ କେମିତି ନିଜର ସ୍ଥିତିକୁ ସୁଦୃଢ଼ ରଖିପାରିବେ ଆଉ କ'ଣ ଆମେ ତାଙ୍କୁ ସହଯୋଗ କରିପାରିଲେ ସେମାନେ ଆଗାମୀ ଦିନରେ ତାଙ୍କର ସଶକ୍ତିକରଣ ହେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ସରକାର ପଦକ୍ଷେପ ନେବା ଦରକାର।
ଶେଷ କରନ୍ତୁ।
ଶେଷରେ ଗୋଟିଏ କଥା କହିବି, ସତର୍କବାଣୀ ଦେଇଦେଲେଣି ଉପବାଚସ୍ପତି ମହୋଦୟ, ଗୋଟେ ମିନିଟ୍ ଟାଇମ୍।